ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଅମିତ ଶାହ। କଟକରେ ଅଣରାଜନୈତିକ କାର୍ଯ୍ୟକ୍ରମ ସତ୍ତ୍ୱେ ବିଜେପି ବିଜେଡି ପୋଷ୍ଟର ୱାରକୁ ନେଇ ଚର୍ଚ୍ଚା। ଏପଟେ ଶାହାଙ୍କଠାରୁ ମନ୍ତ୍ର ନେଇ 24 ନିର୍ବାଚନରେ ସଫଳତା ଆଶାରେ ଉତ୍ସାହିତ ବିଜେପି ଶିବିର। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ କରିବାକୁ ନୀତି ଆୟୋଗ ବୈଠକରେ ନବୀନଙ୍କର ଦାବି। ରେଳ, ଟେଲିକମ୍ ଏବଂ ବ୍ୟାଙ୍କ ସେବା କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ଡିମାଣ୍ଡ। ବିଜେପିର ଟାର୍ଗେଟ ଓଡ଼ିଶା ପ୍ରତି ଅବହେଳାର ମାନଦଣ୍ଡ ଆଗେ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର। ରାଜଧାନୀରେ ବହୁ ଆତ୍ମହତ୍ୟାର ଦୁଃଖଦ କାହାଣୀ। ଦାନ୍ତ ରୋଗକୁ କ୍ୟାନ୍ସର କହି 12 ଦିନ ନବବିବାହିତାକୁ ପଠାଇଦେଲେ ବାପଘର। ଶାଶୁଘର ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଦେଲେ ବୋହୂ। ଏତଲା ପରେ ପୋଲିସ ଖୋଜୁଛି କାରଣ। କାଲି ସହର ବୁଡ଼ାଇଥିଲା ପ୍ରବଳ ବର୍ଷାରୁ ଆଜି ଗାଁରେ ବୁଡ଼ିଲା ବିଲବାଡ଼ି। ନଈନାଳ ଫୁଲି କେଉଁଠି ଅସ୍ଥାୟୀ ପୋଲ ଭାସିଗଲା ତ କେଉଁଠି ଯୋଗାଯୋଗ ବିଚ୍ଛିନ୍ନ। ଲଘୁଚାପ ପ୍ରଭାବରେ 10 ଯାଏଁ ପ୍ରବଳ ବର୍ଷା। କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଛାଡ଼ି ହେଉନି କି ରଖି ହେଉନି। ପ୍ରୋତ୍ସାହନ ଅଭାବରୁ ଦୁର୍ଦିନରେ ରାଜ୍ୟର ହସ୍ତତନ୍ତ କାରିଗର। କୌଳିକ ବୃତ୍ତିକୁ ଆବୋରି ରଖିବା ସାର। ଜାତୀୟ ହସ୍ତତନ୍ତ ଦିବସରେ ବାନ୍ଧକଳାର ଆନ୍ତୁଡ଼ିଶାଳ। ସୁବର୍ଣ୍ଣପୁରରୁ ସ୍ୱତନ୍ତ୍ର ରିପୋର୍ଟ। ତାଇୱାନ ସହିତ ତିକ୍ତତା ଭିତରେ ଚୀନର ନୂଆ ଚାଲ। ଏଣିକି ତାଇୱାନ ପଶ୍ଚିମ ପଟେ ନିୟମିତ ଯୁଦ୍ଧାଭ୍ୟାସ କରିବ ଚୀନ। ପିଏଲ୍ଏର ସମରାଭ୍ୟାସକୁ ଆକ୍ରମଣର ରିହର୍ସଲ ବୋଲି କହିଲା ତାଇପେ। ଦାୟିତ୍ୱହୀନତାର ଆଖ୍ୟା ଦେଲା ଆମେରିକା। ଏବଂ କମନୱେଲ୍ଥ ଗେମ୍ସର ଦଶମ ଦିନରେ ଭାରତୀୟଙ୍କୁ ପଦକ ବର୍ଷା। ବକ୍ସିଂରେ ଡବଲ ଗୋଲ୍ଡ, ପୁରୁଷ ଟ୍ରିପଲ ଜମ୍ପରେ ସ୍ୱର୍ଣ୍ଣ ଆଉ ରୌପ୍ୟ। ମହିଳା ହକି ଟିମ୍କୁ ବ୍ରୋଞ୍ଜ। 4 ଗୁଣା 100 ରେସ୍ ରିଲେରେ ନିରାଶ କଲେ ଦ୍ୟୁତି ଆଉ ଶ୍ରାବଣୀ।